ମହାଶୟା, ପ୍ରଭୁ ଶ୍ରୀ ରଘୁନାଥଙ୍କ ପୁଣ୍ୟପୀଠ ଓଡ଼ଗାଁ, ଜିଲ୍ଲା ନୟାଗଡ଼ରେ ପିତା କୈଳାସ ଚନ୍ଦ୍ର ପଟ୍ଟନାୟକ ଓ ମାତା କିଶୋରୀମଣିଙ୍କ କୋଳରେ 1956 ମସିହାର ଜୁନ୍ 10 ତାରିଖରେ ଆପଣଙ୍କର ଜନ୍ମ। ସ୍ନାତକ ଶିକ୍ଷା ପରେ ତାଲିମ ପ୍ରାପ୍ତ ହୋଇ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଭାବେ ଅତ୍ୟନ୍ତ ନିଷ୍ଠାର ସହ ଦୀର୍ଘ 26 ବର୍ଷ କାଳ ଜନସେବାରେ ବ୍ରତୀ ଥିଲେ। ସରକାରୀ ଚାକିରିରୁ ଅବସର ପରେ ସାରସ୍ୱତ ସାଧନାରେ ଲିପ୍ତ ରହି ସୁନ୍ଦର ସୁଲଳିତ କବିତା ରଚନା କରି ଚାଲିଛନ୍ତି, ଯାହା ବିଭିନ୍ନ ପତ୍ର ପତ୍ରିକା ଏବଂ ହ୍ୱାଟ୍ସଆପ୍ରେ ପ୍ରକାଶିତ ହୋଇ ଆଣିଦେଇଛି ଅଜସ୍ର ପ୍ରଶଂସା। ହେ ସାରସ୍ୱତ ସାଧିକା, ଆପଣଙ୍କ ଦ୍ୱାରା ରଚିତ କବିତା ପୁସ୍ତକ ଭକ୍ତିଜ୍ୟୋତି, ଭକ୍ତି ସୁମନ, ପିଲାଙ୍କ ଗୀତ ଓ ଗଳ୍ପ ସଂକଳନ ଜୀବନ ଜ୍ୟାମିତି ପାଠକ ମହଲରେ ବେଶ ଆଦୃତ। ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଅନେକ ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନ ଆପଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ଉତ୍କଳ ଗୈାରବ ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଖୋର୍ଦ୍ଧା କୋଣାର୍କ ସାହିତ୍ୟ ସଂସଦ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ ଓ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ପ୍ରମୋଦ ଚନ୍ଦ୍ର ସଭାପତି, ସମ୍ମାନିତ ଅତିଥି ନାରାୟଣ ଚନ୍ଦ୍ର ସମ୍ପାଦକ, ଡକ୍ଟର ଶରତ ଚନ୍ଦ୍ର ମୁଖ୍ୟ ଅତିଥି, ସତ୍ୟବାଦୀ ବଳିୟାର ସିଂ ସଭାପତି।